ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲା ଥୁଅମୂ ରାମପୁର ବ୍ଲକର ପୁରୁଣାଗୁମା ଗାଁରେ, ଯେନେ କି ଗୋଟେ ଏସଏଚଜି ଗ୍ରୁପର ମା ମାନେ ମିଶିକିନା କମ୍ପୋଷ୍ଟ ଖତ ବନଉଛନ୍। ତ ଏଇ କମ୍ପୋଷ୍ଟ ଖତରେ କାଣା କାଣା ବ୍ୟବହାର ହଉଛେ, ସେମାନେ କେନ୍ ହିସାବରେ ବନଉଛନ୍, ସେ ଖତ କେନ୍ କେନ୍ ଜାଗାରେ ବ୍ୟବହାର ହଉଛେ, ଆସୁନ ଆମେ ତାଙ୍କରନୁ ପଚରେଇକିନା ବୁଝମା। ଜୁହାର, ମୁଇଁ ନିକି, ଆପଣ ମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। କେନ୍ ଜିନିଷ?
ଇନେ ବେଶୀକିନା ଆମର ସେ ଅଳିଆ ପନିପରିବା ଚୋପା ଆର୍ ତାପରେ କଦଳୀ ଗଛ ଖଣ୍ଡ ଖଣ୍ଡ କରି କାଟିକରି ଦଉଛୁ।
ହୁଁ।
ତାପରେ ଅମୃତଭଣ୍ଡା ଅଳିଆ ଖଣ୍ଡ ଖଣ୍ଡ କରି କାଟିକରି ଦିଆହଉଛି।
ହୁଁ।
ତାପରେ ଶୁଖା ଗୋବର ଦେଇକରି ତାକେ ପାଣି ଦିଆହଉଛି। ଝରାରେ ରହୁଛି, ଖତ ହଉଛି। ତାପରେ ଘାଣ୍ଟିଲା ପରେ ତାପରେ ଆର୍ ଅଳିଆ ପଡ଼ିକି ତାପରେ ଆର୍ ଗୋବର ପଡୁଛି। ଘର ମାନଙ୍କର ଅଳିଆ ଯେନ୍ ପନିପରିବା ଚୋପା ଆମେ ଘର ଟାଣା ସଂଗ୍ରହ କରୁଛୁ ସବୁ ଏସଏଚଜି ମା। ତ ଅମୃତଭଣ୍ଡା ଗଛ ଅଛି, କଦଳୀ ଗଛ ଅଛି। ତାପରେ କଦଳୀ ଯେନ୍ଟା ସରିଲା ପରେ ସେଟାକେ ରଖୁଛୁ ନା, ସଂଗ୍ରହ କରି କରି ଖଣ୍ଡ ଖଣ୍ଡ କାଟିକରି ସେଟା ଦଉଛୁ।
ହୁଁ।
ସେଟା ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟ ନଉଛନ୍ ନା ସେମାନଙ୍କୁ ତାଙ୍କ ନର୍ସରୀରେ ଦେବା ପାଇଁ। ଏବେ ସାଇସୁନି ରେଞ୍ଜ ନେଲା ଆମର ତ ସେ ଫରେଷ୍ଟ ବାଲେ ନା ଗୋଟେ କଲେ, ସେମାନେ କିଟ୍ ଦେଇଥିଲେ।
ହୁଁ।
ଫାଷ୍ଟ ଥର ଏଟା 3000 ଟଙ୍କା କିଟ୍ ଦିଆ ହେଇଥିଲା।
ହୁଁ।
ଆରୁ କିଟ୍ ଯଦି ଖରାପ ହେଲା, ଦୁଇ ତିନି ଥର କଲା ପରେ ଖରାପ ହେଲେ ନିଜେ କିଣିବୁ। ତା ତ ଘଣ୍ଟା 2 ଘଣ୍ଟା ବସିଛୁ, ସେ ଟାଇମ୍ ତ କରୁଛୁ।
ମାନେ ନିଜର ଘରର ମଇଳାକେ ବି ସଂଗ୍ରହ କରିନା ସେ କରିପାରବା।
କରିପାରବା, ଗୁଟେ ଘରେ ବି କରିପାରବା। ଯାହା ଘରେ ଗାଈ ଗୋରୁ ଅଛି, ତାର ନିଜର ଗୋବର ନା ସେ ଗୁଟେ ଘରେ ବି କରିପାରବା। ସବୁ ଜାଗା ନେ ବି ବ୍ୟବହାର ହେବା, ଧାନ ନେ ବି, ପନିପରିବା ନେ, ସବୁ ନେ ବ୍ୟବହାର ହେବା।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଏଇ ଏସଏଚଜି ଗ୍ରୁପର ମା ମାନେ, ଯେନ୍ମାନେ କି କମ୍ପୋଷ୍ଟ ଖତ କେନ୍ତା କିନା ବନା ହଉଛେ, କେନ୍ ହିସାବରେ କେନ୍ କେନ୍ ଜିନିଷ ସେନ ବ୍ୟବହାର ହଉଛେ, ସେ ବିଷୟରେ କହୁଥିଲେ। ଆଉ ଯେନ୍ତା କହିଲେ କି ଜଣେ ଯଦି ଘରେ ମାନେ ବେଶୀ ନ ତାର ପରିଶ୍ରମ ବି ନେଇ ଲାଗ୍ବା, ଜଣେ ଯଦି ଚାହିଁବା ନିଜର ଘରେ ବି ନିଜର ଗୋବର ଯଦି ଅଛେ, ଗାଈ ଯଦି ଅଛେ, ସେ ତାଙ୍କର ନିଜର ଘରେ ବି ଏଇ ଜିନିଷ ବନେଇ ପାରବେ। ଆଉ ଏଇ ଖତରେ ଯେହେତୁ କିଛି କେମିକାଲ ନାଇଁ ପଡ଼ବାର୍, ସେଥିଲାଗି ଏଇଟା କମ୍ପୋଷ୍ଟ ଖତ ପୁରା ମାନେ ସବୁ ଜାଗାରେ ବ୍ୟବହାର ହେଇପାରବା ବୋଲିନା। ତ ଯେନ୍ମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍, ଯେନ୍ମାନେ ଯଦି ଚାହୁଁଛନ୍, ସେମାନେ ଆରାମସେ ନିଜର ଘରେ ଘରେ ବି ଏଇ ଖତଟା ବନେଇ ପାରବେ ଆଉ ନିଜେ ହିଁ ବ୍ୟବହାର କରିପାରବେ। ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ ତ ଆମ ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା। ରହୁଛେଁ, ଜୁହାର।